ଗଜପତି ପୋଲିସକୁ ମିଳିଛି ବଡ଼ ସଫଳତା। ଲୁଟ୍ 5 କିଲୋ ରୂପା ଉଦ୍ଧାର, ଦୁଇ ଅଭିଯୁକ୍ତ ଗିରଫ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଗଡ଼ର ଗାଁ ରାସ୍ତାରୁ ରୂପା ଗହଣା ଚୋରି ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଉଦୟଗିରି ପୋଲିସ। ସେମାନଙ୍କଠାରୁ 5 କେଜି ରୂପା ଓ ଗୋଟିଏ ବାଇକ୍ ଜବତ କରାଯାଇଛି ବୋଲି ମଙ୍ଗଳବାର ଆର୍ ଉଦୟଗିରି ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ଗଜପତି ଏସ୍ପି ସ୍ୱାତି ଏସ୍ କୁମାର। ଏସ୍ପିଙ୍କ ସୂଚନା ପ୍ରକାରେ ଗତ 10 ତାରିଖ ଦିନ ସକାଳ ପ୍ରାୟ 7:30ଟାରେ ମୋହନା ଥାନା ଚନ୍ଦ୍ରଗିରିର ସନ୍ତୋଷ ମହାପାତ୍ର ଗୋଟିଏ ବାଇକ୍ରେ ରୂପା ଗହଣା ବିକ୍ରି ପାଇଁ ଛେଲାଗଡ଼ ଅଞ୍ଚଳକୁ ଯାଉଥିଲେ। ଗଡ଼ର ଗାଁ ନିକଟରେ ଦୁଇ ଜଣ ଯୁବକ ତାଙ୍କୁ ଅଟକାଇ ତାଙ୍କ ପାଖରେ ଥିବା ରୂପା ଗହଣା ବ୍ୟାଗ୍ ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ଏନେଇ ସନ୍ତୋଷ ଆର୍ ଉଦୟଗିରି ଥାନାରେ ଅଭିଯୋଗ କରିଥିଲେ। ବ୍ୟାଗରେ 5 କେଜିର ରୂପା ଗହଣା ଥିବା ସେ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁଯାୟୀ ଆର୍ ଉଦୟଗିରି ଥାନାରେ ମାମଲା ରୁଜୁ କରି ତଦନ୍ତ କରୁଥିଲା ପୋଲିସ। ରୂପା ଗହଣା ସବୁତକ ପାଇ ବେଶ୍ ଖୁସି ଅନୁଭବ କରିବା ସହ ପୋଲିସକୁ ଅଶେଷ ଅଶେଷ ଧନ୍ୟବାଦ ଦେଇଛନ୍ତି ବ୍ୟବସାୟୀ।
ପୂର୍ବରୁ 10 ତାରିଖକୁ ରୂପା ଅଳଙ୍କାର ବ୍ୟବସାୟୀ ପାଖରୁ ଜବସ୍ତରୁ ବାଡ଼େଇକି 5 କେଜି ରୂପା ନେଇଥିଲୁ। ଦୁଇ ଲୋକ ପଲସର ଗାଡ଼ିରେ ଆସିକି, ଗୋଟେ ମୋଟା ଗୋଟେ ପତଳା ଆସିକି ଚୋରି ହେଇଥିଲା। ତାପରେ ଆମକୁ CCTV visuals ବି ମିଳିଥିଲୁ। IIC का एक्सपीरियंस से पहले ही आइडेंटिफाई କରିଲୁ मोडस ऑपरेंडी, जो ଆମେ କହୁଛନ୍ତି ପୋଲିସରେ मोडस ऑपरेंडी, से आइडेंटिफाई କରିଲୁ कि यहाँ का क्रिमिनल ନୁହେଁ, ସେ ଗଞ୍ଜାମ का क्रिमिनल ଥିବ बोलकर ଗୋଟେ गट फीलिंग IIC को ଆସିଲା, उसका एक्सपीरियंस से ଆସିଲା और ତା फॉलो अप करिकी उसका पूरा सोर्सेस को गंजाम साइड में एक्टिवेट कर दिया। ସେଟାରୁ थानास में भी इंफॉर्मेशन दे दिया था IIC। ତା बाद ଆମକୁ ଖବର ମିଳିଲା ଅନୁସାରେ ଲାଷ୍ଟ 3 ଦିନ ପୁରା ହାର୍ଡ ୱାର୍କ କରିକି IIC ଦୁଇ ଜଣ को गिरफ्त କରାଇଲୁ। उसके ସାଙ୍ଗେ ଯେତିକି ରୂପା ଚୋରି ହେଇଥିଲା, intact recovery, that is entire recovery କରିକି ଆସିଲୁ, including the Pulsar bike which was used crime ରେ और ଦୁଇ ଲୋକ और प्लस एंटायर रिकवरी କରିକି ଆସିଥିଲୁ।
ମ୍ୟାଡ଼ାମ୍, ଯେଉଁ ଦୁଇ ଜଣ ଗିରଫ କରାଗଲା, ସେମାନେ କେଉଁ ଅଞ୍ଚଳର ଆଉ କ'ଣ ନାଁ ସେମାନଙ୍କର?
ସେମାନେ କୋଟିନାଡ଼ା PS, Aska ପାଖରୁ କୋଟିନାଡ଼ା PS ସେ ଅଛନ୍ତି। ଇଏ ବିଷୟରେ ମୁଁ କହିବାକୁ ଚାହୁଁଛନ୍ତି, ସେ ପୋଲିସ ଷ୍ଟେସନ का ବି ଆମକୁ ବହୁତ ସପୋର୍ଟ ହେଲ୍ପ ମିଳିଥିଲୁ, ସେଥିପାଇଁ ସକ୍ସେସଫୁଲ ରିକଭରି ହେଇପାରିଲୁ। ଆକ୍ୟୁଜ୍ଡ ପର୍ସନ୍ସର ନାମ ଅଛି ଆଉଲ ରାବି, 32 years, and Aul Ajit, 22 years.
Madam, ଯେଉଁ ରୂପା ଜବତ ହେଲା, ତ ଆନୁମାନିକ ମୂଲ୍ୟ କେତେ?
ଆନୁମାନିକ ମୂଲ୍ୟ ଆରାଉଣ୍ଡ 2.5 ଲାକ୍ସ ହେବ, 5 କେଜି ରୂପ।
ମ୍ୟାଡ଼ାମ୍, ଏଇଠି ଦୁଇ ଜଣ ଅଛନ୍ତି ନା ଆଉ କେଉଁ ଅଲଗା ମାନେ ଅଛନ୍ତି?
ନା, ଏଇଠି ଦୁଇ ଜଣ ଅଛି।
ମ୍ୟାଡ଼ାମ୍, ଏଇ ଘଟଣାରେ ମାତ୍ର ଦୁଇ ଜଣ ଅଛନ୍ତି ନା ଅନ୍ୟ ଆଉ କିଏ ସମ୍ପୃକ୍ତ ଅଛନ୍ତି ଘଟଣାରେ?
ଇନିସିଆଲି ଆମକୁ କମ୍ପ୍ଲେନେଣ୍ଟ ଖବର ନେଇଥିଲୁ, ସେ ଅନୁମାନ କରୁଛନ୍ତି ଦୁଇ ଲୋକ ପାଖରେ ଥିଲା और ଦୁଇ ଲୋକ ଦୂରରେ ଥିଲା ବୋଲକର। ସେ ଆମେ ଇଭେନ୍ ଅଣ୍ଡର ଷ୍ଟିଲ୍ ଇନଭେଷ୍ଟିଗେସନ୍ ଅଛି, କିନ୍ତୁ ବର୍ତ୍ତମାନ ये ଦୁଇ लोगों से कंप्लीट रिकवरी ଆମକୁ ମିଳିଲୁ।
ମ୍ୟାଡ଼ାମ୍,
ଲୋକାଲ କିଏ ଥିବ ବୋଲି ଆଶା କରୁଛନ୍ତି? ଲୋକାଲ କିଏ ସପୋର୍ଟ କରୁଥିବେ?
ନାଇଁ, ଏମିତି ଆମେ we don't expect the local.
Madam, ଏମାନେ ବାହାର ରାଜ୍ୟ ସହିତ କିଛି ଡିଲ୍ ଅଛି କି ନା ଏମାନଙ୍କର ଆନ୍ତରାଜ୍ୟ ବେପାର ସହିତ କିଛି ଲିଙ୍କେଜ୍ ଅଛି କି?
ସେ ସବୁ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆମେ और ଯାଞ୍ଚ କରିବେ ତ ଜଣାପଡ଼ିବ।
ସନ୍ତୋଷ କୁମାର ମହାପାତ୍ର ସାର୍।
କେଉଁ ଗାଁ ଆପଣଙ୍କର?
ଚନ୍ଦ୍ରଗିରି।
ଆପଣଙ୍କର ଯେଉଁ ରୂପା ଚୋରି ବୋଲି ଅଭିଯୋଗ ଥିଲା, ତ କ'ଣ ରୂପା ଚୋରି କେମିତି ହେଇଥିଲା, କେତେ ମାତ୍ରାରେ ହେଇଥିଲା ଏବଂ କେତେ ପରିମାଣରେ ଆପଣ ଫେରି
ସାର୍, ବ୍ୟବସାୟ ବେପାରକୁ ଯାଉଥିଲି ସାର୍। ବୁଧବାର ଦିନ ସକାଳୁ 7ଟା ଅଧେ ଏ ଟାଇମ୍ରେ ମୋତେ ତିନିଟା ବାଇକ୍ରେ ଛଅ ଲୋକ ଆସିକି ଛୁରୀ କଳାକନା ବୁଲେଇକି ମୋର ରୂପା ପେଡ଼ି, ମୋବାଇଲ, ଗାଡ଼ି ଚାବି ନେଇଯାଇଥିଲେ ସାର୍। ଆଜି ପୋଲିସ ପ୍ରୋଟେକ୍ସନ୍ ଦ୍ୱାରା ଆଜି ମୁଁ ଯାହା କିଛି ଜିନିଷ ମିଳିଲା ବୋଲି କହିଲେ ସାର୍।
ଆପଣ ସବୁ ଯାକ ଜିନିଷ ଚେକ୍ କଲେ, କେତେ ଜିନିଷ?
5 କିଲୋ ଜିନିଷ, ମୋର 5 କିଲୋ ଜିନିଷ ମିଳିଲା ସାର୍।
ମାନେ ମୋଟାମୋଟି କହିବାକୁ ଗଲେ ସମସ୍ତ ଜିନିଷ ଆପଣ ଫେରି ପାଇଛନ୍ତି?
ହଁ।
କ'ଣ କହିବେ ପୋଲିସକୁ, କ'ଣ କହିବେ ଏବଂ କାହାକୁ କ'ଣ କୃତଜ୍ଞତା ଜଣେଇବେ?
ପୋଲିସମାନଙ୍କୁ ମୋ ଦ୍ୱାରା ଯେତିକି ପ୍ରେସର୍ ନେଇଥିଲେ ସାର୍, ସେତିକି ମୁଁ ତାଙ୍କୁ ସାତ ଜନ୍ମରେ ବି ପାଶୋରି ପାରିନି ସାର୍।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।